ରାୟଗଡ଼ା ଜିଲ୍ଲାରେ ଚୋରି ଦିନକୁ ଦିନ ବଢ଼ୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ଏକ ଅନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ, ଯାହାକି ଟିକିରି ଥାନା ଭାରପ୍ରାପ୍ତ ଅଧିକାରୀ ବିଶ୍ୱବନ୍ଦିନୀ ବାଘଙ୍କ ନେତୃତ୍ୱରେ ଏହି ସଫଳତା ପୋଲିସ ବିଭାଗକୁ ମିଳିଛି। ସୂଚନା ମୁତାବକ, ଟିକିରି ଅଞ୍ଚଳରେ କିଛି ଦିନ ହେଲା ଏକ ଚୋର ଗ୍ୟାଙ୍ଗ ସକ୍ରିୟ ଥିବାବେଳେ ସାନମାଟି କଣା ଗ୍ରାମର ଜଣେ ମହିଳାଙ୍କ ନିକଟରୁ ଦୁଇଟି ସୁନାର ଚମେଲି, ଗୋଟିଏ ନାକଦଣ୍ଡି ଓ ଗୋଟିଏ ସୁନା ଚେନ୍ ଲୁଟି ନେଇଥିଲେ ଓ ପରେ ପହଣ୍ଡି ଛକ ନିକଟରେ ରାତି ପ୍ରାୟ 12ଟା ସମୟରେ ଏକ ନୀଳଗିରି କାଠଗାଡ଼ି ଡ୍ରାଇଭରକୁ ଛୁରୀ ଓ ବନ୍ଧୁକ ଦେଖାଇ 5000 ନଗଦ ଓ ଫୋନ୍ପେରେ 22,000 ଟଙ୍କା ଲୁଟ୍ କରିଥିଲେ। ଏହି ଘଟଣାକୁ ନେଇ ଥାନାରେ କେସ୍ ହୋଇଥିବା ବେଳେ ଏକ ମାମଲା 125/16/6/2024 ରୁଜୁ ହୋଇଥିଲା। ଏହାକୁ ନେଇ ତଦନ୍ତ କରିବା ପରେ ଏହି ଘଟଣାରେ ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ସ୍ଥିତ ଇନ୍ଦ୍ରାବତୀ କଲୋନୀର ଦୈତ୍ୟ।